ବଦଳିଲା ସରକାର, ବଦଳିଲା ପରମ୍ପରା। ରାଜ୍ୟ ଅତିଥି ଭବନ ପାଲଟିଲା ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ। ଅବାଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଅଫିସର ନେତା। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସାଧାରଣ ଜନତା। ପ୍ରଥମ ପ୍ରତିଶ୍ରୁତି ରଖିଲେ ବିଜେପି ସରକାର। ମଙ୍ଗଳ ଆଳତୀ ପରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ଉପସ୍ଥିତିରେ ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ପ୍ରତିବନ୍ଧକ ହଟିବାରୁ ଖୁସିରେ ବିଭୋର ହେଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁ। ପରାଜୟ ପରେ ନବୀନ ନିବାସରେ ଚାଲିଛି ପୋଷ୍ଟମର୍ଟମ। ଖୋଜା ପଡ଼ିଲେ ପୁରୁଖା ନେତା। ନବୀନଙ୍କୁ ଭେଟିଲେ ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ଉଷା ଦେବୀ। ନବୀନ ନିବାସରେ ପୁଅ ସହ ପହଞ୍ଚିଲେ ରଘୁ ମହାନ୍ତି। ବରିଷ୍ଠ ନେତାଙ୍କୁ ଗୁରୁଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ମୋଦି ସରକାରଙ୍କ ତୃତୀୟ ପାଳିରେ କିଏ ହେବେ ଲୋକସଭା ବାଚସ୍ପତି? ଆସିଲା ନିର୍ବାଚନର ତାରିଖ। ଜୁନ୍ 25 ସୁଦ୍ଧା ନାମାଙ୍କନ, 26ରେ ବାଚସ୍ପତି ନିର୍ବାଚନ। ଜୁନ୍ 24ରେ ବସିବ ସଂସଦର ପ୍ରଥମ ଅଧିବେଶନ। ଓଡ଼ିଶାରେ ସିବିଆଇର ବଡ଼ ଧରଣର ଚଢ଼ାଉ। ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଅନିୟମିତତା ନେଇ ରାଜ୍ୟର 67 ସ୍ଥାନରେ ଖୋଳତାଡ଼। 63 ଜଣଙ୍କ ବିରୋଧରେ ମାମଲା ରୁଜୁ। ସାର୍ଟିଫିକେଟ୍ ଜାଲିଆତିରେ ସମ୍ପୃକ୍ତ ଦଲାଲଙ୍କ ବଢ଼ିଲା ଛନକା। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରଦ୍ଦ ହେଲା ଗ୍ରେସ୍ ମାର୍କ। ପୁଣି ପରୀକ୍ଷା ଦେବେ 1563 ପରୀକ୍ଷାର୍ଥୀ। ହେଲେ ବନ୍ଦ ହେବନି କାଉନସେଲିଂ। ସେପଟେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପୁରା ସ୍ୱଚ୍ଛତାର ସହ କରାଯାଇଛି ପରୀକ୍ଷା। ରାତି ପାହିଲେ ରଜ। ପାଣିପାଗ ବିଭାଗର ଆକଳନ, 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିପାରେ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାର ଅନୁଭୂତ ହେବ ଗୁଳୁଗୁଳି। ଏପଟେ ମାଲକାନଗିରି ଏବଂ କୋରାପୁଟରେ ସକ୍ରିୟ ରହିଛି ମୌସୁମୀ। ଆଗକୁ ବଢ଼ିବା ପାଇଁ ପାଗ ହେଉଛି ଅନୁକୂଳ। ବଦଳିଲେ ସରକାର, ବଦଳିଲା ପରମ୍ପରା। ନୂଆ ସରକାର ଆସୁ ଆସୁ 5T ହଟିଥିବା ନେଇ ସୂଚନା ରହୁଛି। ସ୍କୁଲରୁ ହଟିବ 5T board. ତେବେ ଯେଉଁ ସ୍କୁଲ ଗୁଡ଼ିକ 5T ଅଧୀନରେ ଥିଲା ଆଉ 5T board ଲାଗିଥିଲା, ତାକୁ ହଟାଯିବ। ବୋର୍ଡ ହଟାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସବୁ HST ସ୍କୁଲରୁ 5T board ହଟାଇବାକୁ ମଧ୍ୟ ଚିଠିରେ ନିର୍ଦ୍ଦେଶ ରହିଛି। ତ ସ୍କୁଲରେ ଲାଗିଥିବା 5T board ହଟିବ। ତ ବିଜେଡି ସରକାର ଥିବାବେଳେ ଯେଉଁ 5T ଆସିଥିଲା, 5T ଅଧୀନରେ ଅନେକ ଗୁଡ଼ିଏ ସ୍କୁଲ ରହୁଥିଲା। ତ ସରକାର ବଦଳିଛି। ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି ଏବଂ ସରକାର ବଦଳିବା ପରେ ପରେ କିଛି ପରମ୍ପରା ବଦଳୁଛି, କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯେମିତିକି ଯେଉଁ ସ୍କୁଲ ଗୁଡ଼ିକ 5T ଅଧୀନରେ ଥିଲା ଆଉ 5T board ଲାଗୁଥିଲା, ତାକୁ ପ୍ରଥମେ ହଟାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁ ସବୁ ସ୍କୁଲରେ 5T board ଲାଗିଛି, ତାକୁ ହଟାଯିବ। ବୋର୍ଡ ହଟାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ଚିଠିରେ ଉଲ୍ଲେଖ ରହିଛି। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଯୋଡ଼ି ହେଉଛନ୍ତି। ଜ୍ୟୋତି ପ୍ରକାଶ, ବିଜେଡି ସରକାରରେ ଅନେକ ଗୁଡ଼ିଏ ସ୍କୁଲ 5T ଅଧୀନରେ ଥିଲା। ତ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି, ତ ପ୍ରଥମେ 5T board ହଟାଇବାକୁ ନିର୍ଦ୍ଦେଶ ରହିଛି। କଣ ଏ ବାବଦରେ ଅଧିକ ସୂଚନା ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଆଜି ସବୁ କିଛି ସମୀକ୍ଷା କରୁଛନ୍ତି, ତା ଭିତରେ ଗୋଟିଏ ଖବର ଆସିଲା ଯେ ଯୋଉ 5T ରହିଥିଲା ତାହାକୁ ରିମୁଭ କରାଯିବ, ଅର୍ଥାତ୍ ଯୋଉ ବିଭିନ୍ନ ଜାଗାରେ ସାଇନ ବୋର୍ଡ, ବିଭିନ୍ନ ଫଳକ ଲାଗିଛି 5T, ତାହାକୁ ଅପସାରଣ କରାଯିବ ବୋଲି ମଧ୍ୟ ଖବରଟି ଆସିଲା। ତାପରେ I&PR ପକ୍ଷରୁ ମଧ୍ୟ କୁହାଗଲା ଏ ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ଏବଂ କିଛି ସମୟ ପୂର୍ବରୁ ଆପଣ ଦେଖନ୍ତୁ, ଯିଏ ଅଛନ୍ତି ମୋ ସ୍କୁଲର ଯେ ଓସେପାର ଅଛନ୍ତି ସେକ୍ରେଟାରୀ, ସେ ଏକ ଚିଠି ଉଲ୍ଲେଖ କରିଛନ୍ତି, ଚିଠି ଲେଖିଛନ୍ତି। ସବୁ ଜିଲ୍ଲାର ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ DO ମାନଙ୍କୁ ଚିଠି ଲେଖିଛନ୍ତି। ଆଉ ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ removal of boards of 5T charter all high school, ଅର୍ଥାତ୍ ସବୁ ଯୋଉ ହାଇସ୍କୁଲରେ ରହିଛି ଏଇ ଯୋଉ ଫଳକ ବା ବୋର୍ଡ ଗୁଡିକ ରହିଛି, ସେଗୁଡ଼ିକୁ ତୁରନ୍ତ ଉଠେଇବା ପାଇଁ ମଧ୍ୟ କହିଛନ୍ତି। ଆଉ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସୂଚନା ଲୋକ ସମ୍ପର୍କ ବିଭାଗରେ ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଆଧାରରେ ଆମେ ଏଭଳି ଉଲ୍ଲେଖ କରୁଛୁ ବୋଲି ମଧ୍ୟ କହିଛନ୍ତି। ଏବଂ ସେ ବିଭିନ୍ନ ଯୋଉ DO ମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିର ତାରିଖ ଆପଣ ଦେଖିବେ, ଆଜିର ତାରିଖ ମଧ୍ୟ ରହୁଛି 13/6/2024ର ଚିଠି। ଏବଂ ଯିଏ ଅଛନ୍ତି ମୋ ସ୍କୁଲର ଯିଏ ଅଛନ୍ତି ମେମ୍ବର ସେକ୍ରେଟାରୀ ପାରୁଲ ପଟୁଆରୀ ଏଇ ଚିଠି ଲେଖିଛନ୍ତି, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ ଚିଠି ଲେଖିଛନ୍ତି ଯେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ବୋର୍ଡ ଯୋଉ ଲାଗିଛି, 5T ର ଫଳକ ବା ସାଇନ ବୋର୍ଡ ଲାଗିଛି, ସେଗୁଡ଼ିକୁ ମଧ୍ୟ ତୁରନ୍ତ ଅପସାରିତ କରାଯାଉ ବୋଲି କୁହାଯାଉଛି। ଏବଂ ସିଏ ମଧ୍ୟ ଉଲ୍ଲେଖ କରିଛନ୍ତି, ମୁଁ ଏଗେନ ଆଉ ଥରେ ରିପିଟ କରୁଛି ଲିପି, ସିଏ କହିଛନ୍ତି ଯେ ଯିଏ ଅଛନ୍ତି ସୂଚନା ଲୋକ ସମ୍ପର୍କ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଏହା ଅବଗତ କରାଯାଉଛି। ତେଣୁ ଏବେ ଯୋଉ କନଫ୍ୟୁଜନ ଥିଲା ତା ଦୂର ହେଇଛି। ଏବେ କଥା ଆସୁଛି ଯେ ଆପଣ ଦେଖିବେ, ମୁଁ କହୁଥିଲି ଯୋଉ କଥା ଯେ ବିଧାନସଭା ସେକ୍ରେଟାରିଏଟ ଦେଖନ୍ତୁ, ଜିଲ୍ଲା ହେଡକ୍ୱାର୍ଟର ଦେଖନ୍ତୁ, ପଞ୍ଚାୟତ ଦେଖନ୍ତୁ, ବ୍ଲକ କଥା କୁହନ୍ତୁ, ସବୁଆଡେ 5T ର ଫଳକ, 5T ଲେଖା, ୱେବସାଇଟ, ବିଭିନ୍ନ ଅଫିସିଆଲ ସାଇଟରେ ସବୁ କିଛି ଜାଗାରେ 5T ରହିଛି। ତେଣୁ ଏବେ ଯୋଉ କୁହାଯାଇଛି ସ୍କୁଲ ଗୁଡିକରେ, ହାଇ ସ୍କୁଲ ଗୁଡିକରେ ଯୋଉ ଲାଗିଛି, ଆପଣ ଜାଣିଥିବେ ପାଖାପାଖି 14ରୁ 15 ହଜାର ସ୍କୁଲକୁ ମଧ୍ୟ ରୂପାନ୍ତରୀକରଣ କରାଯାଇଥିଲା, ସ୍କୁଲ ଗୁଡିକୁ ବିକାଶ କରାଯାଇଥିଲା, ଡେଭଲପମେଣ୍ଟ କରାଯାଇଥିଲା। କିନ୍ତୁ ଆପଣ ଦେଖିବେ ଗେଟରେ ଆପଣ ଏଣ୍ଟ୍ରାନ୍ସ କରିବେ ଯୋଉ 5T ସ୍କୁଲରେ, ସେଠି ନବୀନ ପଟ୍ଟନାୟକ।
ଜ୍ୟୋତି ପ୍ରକାଶ, ଆଉ ଗୋଟିଏ କନଫ୍ୟୁଜନ ରହୁଛି ଯେ କେବଳ 5T board ହଟାଯିବ ନା ସ୍କୁଲରେ ଯେଉଁ ସବୁ ପରିବର୍ତ୍ତନ କରାଯାଇଥିଲା, ଯେଉଁ ବ୍ୟବସ୍ଥା ସବୁ ରହିଥିଲା, ସେଥିରେ କିଛି ପରିବର୍ତ୍ତନ ହୋଇପାରେ?
ସେଥିରେ ଯାହା ଚିଠି ମାଧ୍ୟମରେ ଯାହା ସୂଚନା ଆସିଛି, ଯେଥିରେ କୁହାଯାଇଛି ଖାଲି ସାଇନ୍ ଯୋଉ ରହିଛି ଲେଖା ଗୁଡିକ ସେଇଗୁଡିକୁ ହଟାଯିବ, ତା ସହିତ ଅନ୍ୟ ଗୁଡିକ କିଛି ହଟାଯିବନି। ଖାଲି ଲେଖା ଆପଣ ଦେଖିଥିବେ ସ୍କୁଲ ଗୁଡିକ କାନ୍ଥରେ ଆପଣ ଯେତେବେଳେ ଏଣ୍ଟ୍ରାନ୍ସ ଯାଉଥିବେ, ପ୍ରବେଶ କରୁଥିବେ, ସେଇ ଯୋଉ ଗେଟ୍ ଗୁଡିକରେ ଲେଖାଯାଇଥିବ 5T initiative, technology, time bound, transparency, ସେଇ ଯୋଉ କଥା ଲେଖିଛି ଏଗୁଡିକୁ ହଟେଇବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ତେଣୁ ଆମେ ଅପେକ୍ଷା କରିବା ଏନେଇ ବିଧିବଦ୍ଧ ଭାବେ ଡିପାର୍ଟମେଣ୍ଟ ପକ୍ଷରୁ କଣ କୁହାଯାଉଛି। ଇଏ ହଉଛି ଚିଠି ଯେ ହାଇସ୍କୁଲ ଗୁଡିକୁ, ଡିଓ ଗୁଡିକୁ ଚିଠି ଲେଖାଯାଇଛି। ତେଣୁ ଅଫିସିଆଲି ଅପେକ୍ଷା କରିବା ଏନେଇ କଣ ନିର୍ଦ୍ଦେଶନାମା ଆସୁଛି। ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ କ'ଣ ନିର୍ଦ୍ଦେଶନାମା ଆସୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଯେଉଁ ସ୍କୁଲ ଗୁଡ଼ିକ ରୂପାନ୍ତରିତ କରାଯାଇଛି ଆଉ 5T board ଲଗାଯାଇଥିଲା, ତ କେବଳ 5T board କାଢ଼ି ଦିଆଯିବା ପାଇଁ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ। 26 ଜୁନରେ ଲୋକସଭାର ବାଚସ୍ପତି ନିର୍ବାଚନ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। କିଏ ହେବେ ଲୋକସଭାର ବାଚସ୍ପତି? ମୋଦି ସରକାର ତୃତୀୟ ପାଳିରେ ଏନଡିଏର କେଉଁ ଦଳ ପାଖରେ ବାଚସ୍ପତି ଆସନ ରହିବ, ଏନେଇ ଚର୍ଚ୍ଚା ଜାରି ରହିଛି। ଏହାରି ଭିତରେ ସାମ୍ନାକୁ ଆସିଛି ବାଚସ୍ପତି ନିର୍ବାଚନ ତାରିଖ। 27 ତାରିଖରେ ପୂର୍ବାହ୍ନ 11ଟାରେ ସଂସଦକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଏହା ପୂର୍ବରୁ ନବନିର୍ବାଚିତ ସାଂସଦମାନେ ଶପଥ ଗ୍ରହଣ କରିବେ। 24 ଓ 25 ତାରିଖରେ ପ୍ରୋଟେମ୍ ସ୍ପିକର ନିର୍ବାଚିତ ସାଂସଦଙ୍କୁ ଶପଥ ଗ୍ରହଣ କରାଇବେ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବାଚସ୍ପତି ପଦକୁ ବିଜେପି ନିଜ ପାଖରେ ରଖିବାକୁ ନିଷ୍ପତ୍ତି ନେଇଛି। ଅନ୍ୟପଟେ ଏନଡିଏର ସହଯୋଗୀ ଦଳ ଟିଡିପି ମଧ୍ୟ ଏହି ବାଚସ୍ପତି ଆସନ ଉପରେ ଆଖି ପକାଇଥିବା ଜଣାପଡ଼ିଛି। ସରକାରର ଚେହେରା ବଦଳିଲା, ଶାସନର ଚରିତ୍ର ବଦଳିଲା। ରାଜ୍ୟରେ ମୋହନ ସରକାର ଆସିବା ପରେ ଦେଖିବାକୁ ମିଳିଛି ଏହିପରି କିଛି ଚିତ୍ର। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସାଧାରଣ ଜନତା ଓ ସରକାରୀ ଅଧିକାରୀ, ଯାହା ପୂର୍ବ ସରକାରରେ ଦେଖିବାକୁ ମିଳିନଥିଲା।
ଯାହା ଚାଲି ଆସିଛି ତାହା ଗତାନୁଗତିକ ଭାବରେ ଚାଲିଥିବ ସେମିତି ନୁହେଁ। ପରିବର୍ତ୍ତନ ତ ପ୍ରକୃତ ନିୟମ। ଏହି ପରିବର୍ତ୍ତନର ନାରା ଦେଇ ସରକାର ଗଢ଼ିଥିବା ବିଜେପି ଶାସନ ଶୈଳୀରେ ବି ନୂଆ ପରିବର୍ତ୍ତନକୁ ଆପଣାଇ ନେଇଛି। ବଦଳିଲା ବର୍ଷ ବର୍ଷର ପରମ୍ପରା। ଅତିଥି ଭବନ ପାଲଟିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯେଉଁଠୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରୀ ଦପ୍ତର ଚଳାଉଛନ୍ତି। ଇଏ ଲୋକସଭା ଭବନର ତୃତୀୟ ମହଲା ନୁହେଁ, ବରଂ ରାଜ୍ୟ ଅତିଥି ଭବନର ପ୍ରଥମ ମହଲା। ବିଧିବଦ୍ଧ ଭାବରେ ନିଜ କାର୍ଯ୍ୟାଳୟକୁ ଯିବା ପୂର୍ବରୁ ସରକାରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ସରକାରୀ ଅଧିକାରୀ ଆସୁଛନ୍ତି, ସାଧାରଣ ଜନତା ଆସୁଛନ୍ତି, ଆଉ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଆସି ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ଜଣାଉଛନ୍ତି।
ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ରହିଛି, ତେଣୁ ସମସ୍ତେ ଆରାମସେ ଆସିପାରୁଛନ୍ତି, ତାଙ୍କୁ ଭେଟି ପାରୁଛନ୍ତି, ଶୁଭେଚ୍ଛା ଜଣାଇ ପାରୁଛନ୍ତି, ନିଜର ପରିଚୟ ଦେଇକି ନିଜ କଥା କହିକି ଯାଇପାରୁଛନ୍ତି। ଏଇଟା ଗୋଟେ ନୂଆ ପରମ୍ପରା ଆମେ ଦେଖିବା ପାଇଁ ମିଳୁଛୁ। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁଛୁ, ତାଙ୍କୁ ପ୍ରଶ୍ନ ପଚାରି ପାରୁଛୁ, ଦେଖା କରିପାରୁଛୁ, ତାଙ୍କର ପ୍ରତିକ୍ରିୟା ନେଇପାରୁଛୁ। ଅନେକ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ଆସିଲେଣି ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଦେଖା କରୁଛନ୍ତି। କାରଣ
ପୁରୀରୁ ଫେରିବା ପରେ ରାଜ୍ୟ ଅତିଥି ଭବନରେ ସରକାରୀ ଅଧିକାରୀଙ୍କୁ ଡାକି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ନଗର ଉନ୍ନୟନ ସଚିବ ଜି ମାଥି ଭାତନମଙ୍କ ସହ ଆଲୋଚନା କରୁଛନ୍ତି। ବିଧାନସଭା ସଚିବ ଦାଶରଥୀ ଶତପଥୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହାସହ ରାଜ୍ୟ ଅତିଥି ଭବନରେ ବିଭିନ୍ନ ଦଳର ନେତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ନିଜ ଜିଲ୍ଲାର ନେତା ମୁଖ୍ୟମନ୍ତ୍ରୀ ହୋଇଥିବାରୁ ମୋହନ ମାଝୀଙ୍କୁ ଭେଟିଛନ୍ତି ଘସିପୁରା ବିଧାୟକ।
ଆମ ଜିଲ୍ଲାର ଲୋକ ଏ ପ୍ରଥମ ଥର ପାଇଁ ଆମର ସୌଭାଗ୍ୟ, ଆମ ଜିଲ୍ଲାର ଜଣେ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନିହାତି ନିହାତି ଖୁସି ହେବାର କଥା। ଜିଲ୍ଲା ଲୋକ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଆମ ହାତକୁ ଆସିଛି। ତେଣୁ ଜିଲ୍ଲାବାସୀ ଖୁସି, ମୁଁ ବି ଖୁସି। ପରିବର୍ତ୍ତନ ତ ଲୋକ ଚାହିଁଲେ ପରିବର୍ତ୍ତନ ହେଲା, ଗ୍ରହଣ କରିବାକୁ ବାଧ୍ୟ, ସମସ୍ତେ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଗ୍ରହଣ, ଲୋକ ମତକୁ ସମ୍ମାନ ଦିଆହେଇଛି।
ମୃତ ବିଜେପି କର୍ମୀ ଦିଲୀପ ପାହାନଙ୍କର ପରିବାର ସଦସ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଶ୍ରୀକୃଷ୍ଣ ଶରଣପୁର ଗାଁର ଦିଲୀପ ପାହାନଙ୍କ ପରିବାର ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ପାହାନ ପରିବାର ବିଭିନ୍ନ ବିଷୟ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିକଟରେ ଥିବା ସରକାରୀ ଭବନରେ ରହିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ସେଠୁ ହିଁ କାର୍ଯ୍ୟାଳୟ ଚାଲିବ। ସେହିପରି ଲୋକସେବା ଭବନ କାର୍ଯ୍ୟାଳୟରେ କାର୍ଯ୍ୟ ଆରମ୍ଭ ହେବା ଯାଏଁ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ଚାଲିବ। ଖଲିକୋଟରୁ ଅମର ସାହୁଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। କାମଚଳା ବାଚସ୍ପତି ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତ ବର୍ତ୍ତମାନ ସମୟରେ ଯେହେତୁ ବାଚସ୍ପତି ନେଇ ନିର୍ବାଚନ ହୋଇନି, ତ ଏବେ ପାଇଁ ପ୍ରୋଟେମ୍ ବାଚସ୍ପତି ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶୁକ୍ରବାର କାମଚଳା ବାଚସ୍ପତି ଭାବେ ଶପଥ ନେବେ ରାଜା ସ୍ୱାଇଁ। ତେବେ କାମଚଳା ବାଚସ୍ପତି ଭାବେ ଦାୟିତ୍ୱ ନେବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି। ତ ନୂଆ ବିଧାୟକଙ୍କ ଶପଥ ଗ୍ରହଣ କରାଇବେ କାମଚଳା ବାଚସ୍ପତି। ତ ଏଥର ନୂଆ ସରକାର ଗଠନ ହୋଇଛନ୍ତି, ତେବେ ପ୍ରକ୍ରିୟା ଅନୁସାରେ ବିଧାୟକମାନଙ୍କୁ ଶପଥ କରାଇବେ। ଆସନ୍ତା 18ରୁ 19 ଭିତରେ ବାଚସ୍ପତି ନିର୍ବାଚନ ହେବ, ଜୁନ 20ରେ ବାଚସ୍ପତି ନିର୍ବାଚନ ହେବ, ଯାହା ସୂଚନା ରହୁଛି। ତ ବଡ଼ କଥା ହେଉଛି ଯେ ବାଚସ୍ପତି କିଏ ହେବେ ବିଧାନସଭାରେ, ତାକୁ ନେଇ ମଧ୍ୟ ଗୋଟେ କଳ୍ପନା ଜଳ୍ପନା ଥିଲା ଯେ ଏବେ ପାଇଁ କାମଚଳା ବାଚସ୍ପତି ଭାବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯିବ। ତ ସେ ଶପଥ ମଧ୍ୟ ନେବେ। ଆସନ୍ତା 18ରୁ 19 ତାରିଖରେ ନବନିର୍ବାଚିତ ବିଧାୟକଙ୍କ ଶପଥ ଗ୍ରହଣ ରହିଛି ଏବଂ 20 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଯେ ଏବେ ଯାହା ଖବର ଆସୁଛି, ଯେ ବଡ଼ ଖବର ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାମଚଳା ବାଚସ୍ପତି ହେବେ, ତ 20 ତାରିଖରେ ବାଚସ୍ପତି ନିର୍ବାଚନ ମଧ୍ୟ ରହୁଛି।
ଦେଖନ୍ତୁ, ଯାହା ବିଧି ଆଉ ନୀତି ନିୟମ ରହିଛି, ଯେତେବେଳେ ନୂଆ ସରକାର ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତା ସହିତ ମନ୍ତ୍ରିମଣ୍ଡଳ ଶପଥ ନେଇସାରିଛନ୍ତି ଏବଂ ତାର ପରବର୍ତ୍ତୀ ଷ୍ଟେପ ହେଉଛି ବିଧାନସଭାର ଯେଉଁ ପ୍ରୋସିଡିଓର ଗୁଡ଼ିକ ରହିଛି ତାହା କେମିତି ପାଳନ ହବ। ଏବଂ ଆପଣ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ ନୂଆ 147 ଜଣ ବିଧାୟକ ବର୍ତ୍ତମାନ ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କୁ ଶପଥ ପାଠ କରାଯିବ। ତେଣୁ ତା ପୂର୍ବରୁ ଗୋଟେ ଯୋଉ ପ୍ରୋଟେମ ବା କାମଚଳା ବାଚସ୍ପତି ମଧ୍ୟ ନିଯୁକ୍ତି ଦିଆଯାଇଛି ରାଜ୍ୟପାଳଙ୍କ ପକ୍ଷରୁ ଏବଂ ଏନେଇ ମଧ୍ୟ ସରକାର ପକ୍ଷରୁ ରାଜ୍ୟପାଳଙ୍କୁ ମଧ୍ୟ ଚିଠି ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟପାଳ ଚୟନ କରି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କାମଚଳା ବାଚସ୍ପତି ଭାବେ ନିଯୁକ୍ତ କରାଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ବିଧାନସଭାର ବହୁ ବରିଷ୍ଠ ସଦସ୍ୟ, କାରଣ ସେ 8 ଥର ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି। ବିଧାନସଭାରେ ଯେତିକି ସଦସ୍ୟ ଅଛନ୍ତି, 147 ଜଣ ବିଧାୟକ ଅଛନ୍ତି, ତାଙ୍କ ଭିତରୁ ମୋଷ୍ଟ ଅଫ ସିନିୟର ଅର୍ଥାତ୍ ସର୍ବାଧିକ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି। ଯାହା ନିୟମ ରହିଛି, ବିଧାନସଭାର ଯିଏ ବରିଷ୍ଠ ସଦସ୍ୟ ତାଙ୍କୁ ହିଁ ପ୍ରୋଟେମ ବା କାମଚଳା ବାଚସ୍ପତି ନିଯୁକ୍ତି କରାଯାଏ। ତେଣୁ ରାଜ୍ୟପାଳ ତାଙ୍କୁ ନିଯୁକ୍ତି କରିସାରିଛନ୍ତି ଆଉ କାମଚଳା ବାଚସ୍ପତି ଯିଏ ରହିବେ ତାଙ୍କୁ ଆସନ୍ତା ଶୁକ୍ରବାର ଦିନ ଅର୍ଥାତ୍ ଆସନ୍ତା କାଲି ଶପଥ ପାଠ କରାଇବେ ରାଜ୍ୟପାଳ ରଘୁବର ଦାସ। ଏନେଇ ରାଜଭବନରେ ତାଙ୍କର ଶପଥ ପାଠ ହେବ। ତା ସହିତ ଆସନ୍ତା 18 ଆଉ 19 ତାରିଖ ଦିନ ବିଧାନସଭାରେ ଏଇ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଉ ବିଧାୟକ ମାନେ ଆସିଛନ୍ତି ତାଙ୍କୁ ମଧ୍ୟ ଶପଥ ପାଠ କରାଇବେ ବିଧାନସଭାରେ। 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ବିଧାନସଭାରେ। 18 ଏବଂ 19 ତାରିଖରେ ଶପଥ ପାଠ ଚାଲିବ 2 ଦିନ ଧରି ଫେଜ୍ ୱାଇଜ। ତା ସହିତ ଆସନ୍ତା 20 ତାରିଖରେ, ଜୁନ 20 ତାରିଖରେ ବାଚସ୍ପତି ନିର୍ବାଚନ ହବ, ଯୋଉ ବାଚସ୍ପତି ନିର୍ବାଚନର ଦାୟିତ୍ୱ ମଧ୍ୟ ପ୍ରୋଟେମ ସ୍ପିକର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ନିର୍ଭର କରିବେ। ଗୋଟିଏ ପଟେ ଯାହା ବିଜେପି ସୂତ୍ରରୁ ସୂଚନା ଆସୁଛି ଯେ ସୁରମା ପାଢ଼ୀଙ୍କୁ ବାଚସ୍ପତି ମଧ୍ୟ କରାଯିବ ଏବଂ ତାହାର ପ୍ରୋସେସ ମଧ୍ୟ ବିଧାନସଭାରେ ପାଳନ କରାଯିବ। ସେଠି ମଧ୍ୟ ଭୋଟିଂ ହବ, ପ୍ରୋଟେମ ସ୍ପିକର ମଧ୍ୟ ନାଁ ଘୋଷଣା କରିବେ, ଆବଶ୍ୟକ ପଡ଼ିଲେ ଭୋଟିଂ ହବ, ଷ୍ଟ୍ରେନ୍ଥ ଅନୁଯାୟୀ ତାପରେ ନିଯୁକ୍ତି ଦିଆଯିବ, ତାପରେ ତାଙ୍କୁ ଦାୟିତ୍ୱ ଦିଆଯିବ। ତେଣୁ ତାପରେ ପ୍ରୋସେସ ରହିଛି, ଉପବାଚସ୍ପତିର ମଧ୍ୟ ପ୍ରୋସେସ ମଧ୍ୟ ରହିଛି। ତେଣୁ ଆମେ ଅନେକ ସମୟରେ ଦେଖିଛୁ ଯୋଉ ସିନିୟର ବିଧାୟକ ଥାଆନ୍ତି, ବରିଷ୍ଠ ବିଧାୟକ ଥାଆନ୍ତି, ସେଇମାନେ ହିଁ ଦାୟିତ୍ୱ ନିର୍ବାହ କରନ୍ତି। ପୂର୍ବରୁ ଆମେ ଦେଖିଛୁ ବିଧାନସଭାରେ ସୁଜ୍ଞାନୀ ଦେବୀଙ୍କ କଥା ଦେଖିଛୁ ଏବଂ ତା ପୂର୍ବରୁ ଆମେ ଅମର ଶତପଥୀ ଦେଖିଥିଲୁ, ଯିଏ ପ୍ରୋଟେମ ସ୍ପିକର ବା କାମଚଳା ବାଚସ୍ପତିର ମଧ୍ୟ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ସବୁ ବିଧାୟକ ଯୋଉମାନେ ଆସିଛନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, 20 ତାରିଖରେ ବାଚସ୍ପତି ନିର୍ବାଚନ ହେବ, 18 19 ତାରିଖରେ ବିଧାୟକମାନେ ଶପଥ ନେବେ ବା ବାଚସ୍ପତି ଶପଥ କରାଇବେ। କିନ୍ତୁ ଯାହା ଆପଣ ସୂଚନା ଦେଉଥିଲେ ଯେ ଗୃହରେ ବରିଷ୍ଠ ହିସାବରେ ବାଚସ୍ପତି ଦାୟିତ୍ୱ ଦିଆଯାଇଥାଏ ଯେତେବେଳେ ନୂଆ ସରକାର ଗଠନ ହୋଇଥାଏ, ତ ସେଇ ହିସାବରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କାମଚଳା ବାଚସ୍ପତି ଭାବେ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲି ରାଜ୍ୟପାଳ ଶପଥ କରାଇବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।